ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଲୁସେଣ୍ଟରୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ଆଣିଛନ୍ତି, ଯେଉଁଟାକି ଡେଲି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରୁଛନ୍ତି। History, polity, geography, science, economics, ଯାହା ବି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଆଣୁଛନ୍ତି, ତାକୁ ଆମେ ଡିସ୍କସନ୍ କରୁଛନ୍ତି। ଆଜି ମଧ୍ୟ ଆମେ ଲୁସେଣ୍ଟରୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଣିଛନ୍ତି, ଯେଉଁଟାକି ଡେଲି ଆମେ 50 କ୍ୱେଶ୍ଚନ୍ର MCQ ନେଇକି ଆସୁଛନ୍ତି, ତାକୁ ଆମେ ଡିସ୍କସନ୍ କରୁଛନ୍ତି। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ 50 କ୍ୱେଶ୍ଚନ୍ର MCQ ନେଇକି ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଇଏ ହେଉଛି ଯେଉଁ କ୍ଲାସ୍ ଆମେ ନେଇକି ଆସୁଛନ୍ତି, ଗୋଟେ ମାରାଥନ୍ ସିରିଜ୍, ଯେଉଁଟାକି ଆମେ ଡେଲି 50 କ୍ୱେଶ୍ଚନ୍ର ସିରିଜ୍ ଆମେ ନେଇକି ଆସୁଛନ୍ତି। କମ୍ପ୍ଲିଟ୍ ରିଭିଜନ୍ ଆମେ ଏଇ କ୍ଲାସ୍ରେ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆଜିର କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ବି ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ଯାଇକି ପୂର୍ବ କ୍ଲାସ୍କୁ ଆପଣମାନେ ସବୁ ଦେଖିପାରିବେ। ଆମ ଚ୍ୟାନେଲକୁ ଯିବେ, ପ୍ଲେଲିଷ୍ଟ ୱାଇଜ୍ ମୁଁ ଆପଣମାନଙ୍କର ସବୁ କ୍ଲାସ୍କୁ ସେଠି ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମ ସ୍କ୍ରିନ୍ରେ ଆଜିର କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କହୁଛି, Kudandi Nach folk dance is related to which of the following state? ଆମର ଯେଉଁ କୁଦ ଦାଣ୍ଡି ନାଚ ଯେଉଁ ଗୋଟେ ଫୋକ୍ ଡ୍ୟାନ୍ସଟା ଅଛି, ସେଇଟା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ କହୁଛି। କେଉଁ ଷ୍ଟେଟ୍ରେ ଆମର କୁଦ ଦାଣ୍ଡି ନାଚ ଅଛି କହିଲେ? ଗୋଟେ ଫୋକ୍ ଡ୍ୟାନ୍ସଟା କହୁଛି ଗୋଟେ related which of the following state, କେଉଁ ଷ୍ଟେଟ୍ର କୁଦ ଦାଣ୍ଡି ନାଚ? ରାଇଟ୍ ଆନ୍ସର୍ ଯଦି ଏଠି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନା ଓଡ଼ିଶା? ରାଇଟ୍ ଆନ୍ସର୍ ମନେ ରଖିଥିବେ, କୁଦଦାଣ୍ଡି ନାଚ ଯେଉଁଟାକି ଗୋଟେ ଫୋକ୍ ଡ୍ୟାନ୍ସ କେଉଁଟାର? ଜାମ୍ମୁ ଆଣ୍ଡ କାଶ୍ମୀର ମନେ ରଖିଥିବେ। ଏ ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି। Which of the following is called Hazar Dinari? କାହାକୁ ଆମେ କହିବା ହାଜାର ଦିନାରୀ କହିଲେ? ଉଲୁଗ ଖାନ, ନୁସାରାତ ଖାନ, ମଲିକ କାପୁର ନା ଏମାନଙ୍କ ଭିତରୁ କେହି ବି ନୁହେଁ? ତ ହାଜାର ଦିନାରୀ କାହାକୁ ଆମେ କହିବା କହିଲେ? ହାଜାର ଦିନାର କାହାକୁ କହିବା ଆମେ? ଉଲୁଗ ଖାନକୁ କହିବା ନା ନୁସାରତ ଖାନକୁ କହିବା, ମଲିକ କାପୁରକୁ କହିବା ନା ଏମାନଙ୍କ ଭିତରୁ କାହାକୁ ବି ନୁହେଁ? କାହାକୁ ହାଜାର ଦିନାର ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ମନେ ରଖିଥିବେ ମଲିକ କାପୁର, ଯେଉଁଟାକି ସି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ସି ହେଉଛି କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି। Which among the following Governor General Viceroy championed the causes of female education and made an annual donation towards this? Question କ'ଣ କହୁଛି ପ୍ରଥମେ ଆମେ ବୁଝିବା। ସେ କହୁଛି ଏମାନଙ୍କ ଭିତରୁ କେଉଁ ଗଭର୍ଣ୍ଣର ଜେନେରାଲ ବା ଭାଇସରାୟ ଯିଏକି କ'ଣ କରୁଥିଲେ, ଫିମେଲ ଏଜୁକେସନକୁ କ'ଣ କରୁଥିଲେ, ସମର୍ଥନ ଦେଇଥିଲେ। ଠିକ୍ ଅଛି, ସମର୍ଥନ ଦେଇଥିଲେ ଆଉ ତା ପାଇଁ କ'ଣ କରୁଥିଲେ ସିଏ ଆନୁଆଲ ଡୋନେସନ ମଧ୍ୟ ଦେଇଥିଲେ। ତ କିଏ ସେ ଗଭର୍ଣ୍ଣର ଜେନେରାଲ ଆଉ ଭାଇସରାୟ କିଏ କହିଲେ? ଲର୍ଡ ଡେଲହାଉସି କହିବା, ଲର୍ଡ କ୍ୟାନିଂ, ଲର୍ଡ ଏଲଫିନଷ୍ଟୋନ୍ ନା ଲର୍ଡ କର୍ଜନ? କିଏ ଫିମେଲ ଏଜୁକେସନକୁ କ'ଣ କରୁଥିଲେ, ସମର୍ଥନ ଦେଇଥିଲେ ଏବଂ ତା ପାଇଁ କ'ଣ କରୁଥିଲେ ସିଏ ଆନୁଆଲ ଡୋନେସନ ମଧ୍ୟ ଦେଇଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ କହିଲେ? 3 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ ଲର୍ଡ ଡେଲହାଉସି, ଯେଉଁଟାକି ଏ ହେଉଛି ତାର କରେକ୍ଟ ଆନ୍ସର। କ୍ଲିୟର ହେଲା ସମସ୍ତଙ୍କର? ଲର୍ଡ ଡେଲହାଉସି। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମେ ଦେଖିବା କ'ଣ ଅଛି। Nizam Khan was the real name of which Lodi Sultan? କେଉଁ ଆମର ଯେଉଁ ନିଜାମ ଖାନ ରହିଲା, କାହାର ଗୋଟେ ରିଏଲ୍ ନେମ୍ କହିଲେ, କେଉଁ ଲୋଦି ସୁଲତାନଙ୍କର ସେଇଟା ଗୋଟେ ରିଏଲ୍ ନେମ୍ ନିଜାମ ଖାନ? ତ ବାହଲୁଲ ଲୋଦି ନା ସିକନ୍ଦର ଲୋଦି ନା ଇବ୍ରାହିମ ଲୋଦି ନା ଦୌଲତ ଖାନ ଲୋଦି? ରାଇଟ୍ ଆନ୍ସର କ'ଣ ହେଇଯିବ କହିଲେ? 4 ନମ୍ବର ରାଇଟ୍ ଆନ୍ସର ଯଦି ଆମେ ଏଠି ଡିସ୍କସନ୍ କରିବା, ରାଇଟ୍ ଆନ୍ସର ମନେ ରଖିଥିବେ ସିକନ୍ଦର ଲୋଦିଙ୍କର ରିଏଲ୍ ନେମ୍ କ'ଣ? ନିଜାମ ଖାନ। ମନେ ରଖିଥିବେ, ବି ହେଉଛି ତାର କରେକ୍ଟ ଆନ୍ସର। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ଦେଖନ୍ତୁ, The Godavari Krishna mangroves is located in which of the following state of India? ଆମର ଗୋଦାବରୀ କୃଷ୍ଣା ଯେଉଁ ମାଙ୍ଗ୍ରୋଭ ଅଛି, ସେଇଟା ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି କହିଲେ? ଗୋଦାବରୀ କୃଷ୍ଣା ମାଙ୍ଗ୍ରୋଭ ବା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା ନା ମହାରାଷ୍ଟ୍ର? Godavari Krishna mangrove is located in which of the following state? କେଉଁ ଷ୍ଟେଟ୍ରେ ଗୋଦାବରୀ କୃଷ୍ଣା ମାଙ୍ଗ୍ରୋଭ ଅଛି କହିଲେ? 5 ନମ୍ବର ରାଇଟ୍ ଆନ୍ସର ଆମେ ଏଠି ଡିସ୍କସନ୍ କରୁଛନ୍ତି। 5 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ ଗୋଦାବରୀ କୃଷ୍ଣା ମାଙ୍ଗ୍ରୋଭ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ତାର ରାଇଟ୍ ଆନ୍ସର ହେଇଯିବ। ଏ ହେଉଛି କରେକ୍ଟ ଆନ୍ସର, ମନେ ରଖିଥିବେ ଆନ୍ଧ୍ରପ୍ରଦେଶ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who founded the Prarthana Samaj? ପ୍ରାର୍ଥନା ସମାଜକୁ କିଏ ଫାଉଣ୍ଡେଡ୍ କରିଥିଲେ?
ଆତ୍ମାରାମ ପାଣ୍ଡୁରାଙ୍ଗ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ସ୍ୱାମୀ ବିବେକାନନ୍ଦ ନା ଏମାନଙ୍କ ଭିତରୁ କେହି ବି ନୁହେଁ? Who founded the Prarthana Samaj? Right answer କ'ଣ ହେବ କହିଲେ? ପ୍ରାର୍ଥନା ସମାଜକୁ କିଏ ଫାଉଣ୍ଡ କରୁଥିଲେ? ମନେ ରଖିବେ, ଆତ୍ମାରାମ ପାଣ୍ଡୁରାଙ୍ଗ, ଯେଉଁଟାକି ଏ ହେଉଛି ତାର କରେକ୍ଟ ଆନ୍ସର। ଠିକ୍ ଅଛି, ଆତ୍ମାରାମ ପାଣ୍ଡୁରାଙ୍ଗ ଯିଏକି କ'ଣ କରୁଥିଲେ? ପ୍ରାର୍ଥନା ସମାଜକୁ ଫାଉଣ୍ଡେଡ୍ କରିଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? In which of the following industries mica is used as raw material? Right answer କ'ଣ ହେବ? କ୍ୱେଶ୍ଚନ କ'ଣ କହୁଛି? କେଉଁ ଇଣ୍ଡଷ୍ଟ୍ରିରେ ମାଇକାକୁ ଆଜ୍ କ'ଣ ର ମେଟେରିଆଲ ଭାବେ କ'ଣ କରାଯାଏ, ୟୁଜ୍ କରାଯାଏ? ଆମେ କହିବା iron and steel, toys, glass and pottery ନା ଇଲେକ୍ଟ୍ରିକାଲ। ମାଇକାକୁ କେଉଁ ଇଣ୍ଡଷ୍ଟ୍ରିରେ ଗୋଟେ ର ମେଟେରିଆଲ ଭାବରେ କ'ଣ କରାଯାଉଛି, ୟୁଜ୍ କରାଯାଉଛି? ତ ରାଇଟ୍ ଆନ୍ସର ଆମର କ'ଣ ହେବ ଏଠି? ମନେ ରଖିଥିବେ, ରାଇଟ୍ ଆନ୍ସର ହେଇଯିବ 7 ନମ୍ବର ଡି, ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରିରେ କ'ଣ କରାହେଉଛି, ଯେଉଁ ମାଇକାକୁ ଆଜ୍ ର ମେଟେରିଆଲ ଭାବେ କ'ଣ କରାହେଉଛି, ୟୁଜ୍ କରାଯାଉଛି। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? At present, who is the Union Minister of Health in India? ଆମର ୟୁନିୟନ ଯେଉଁ ହେଲ୍ଥ ମିନିଷ୍ଟର କିଏ ବର୍ତ୍ତମାନ ଅଛନ୍ତି କହିଲେ? ରାଇଟ୍ ଆନ୍ସର କ'ଣ ହେବ? ପରସୋତ୍ତମ ରୂପାଲା, ନାରାୟଣ ରାଣେ, ମନସୁଖ ମାଣ୍ଡବିୟା ନା ହରଦୀପ ସିଂ ପୁରୀ? ରାଇଟ୍ ଆନ୍ସର କ'ଣ ହେବ? 8 number right answer. Health minister ବର୍ତ୍ତମାନ ଯେଉଁ ୟୁନିୟନ ହେଲ୍ଥ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ଆମ ଇଣ୍ଡିଆର? ଆମେ ମନେ ରଖିଥିବେ ମନସୁଖ ମାଣ୍ଡବିୟା, ଯେଉଁଟାକି ସି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ସି କରେକ୍ଟ ଆନ୍ସର, ମନସୁଖ ମାଣ୍ଡବିୟା। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମର 9 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ କ'ଣ ଅଛି? India Pak Baglihar project is situated on which of the following river? ଆମର ଯେଉଁ ଇଣ୍ଡିଆ ପାକ୍ ବାଲିହାର ପ୍ରୋଜେକ୍ଟ ଅଛି, ତାଙ୍କ ମଧ୍ୟରେ ଯେଉଁ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ବାଲିହାର ପ୍ରୋଜେକ୍ଟ ଅଛି, ସେଇଟା କେଉଁ ନଦୀରେ ଅବସ୍ଥିତ କହିଲେ? 9 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଇଣ୍ଡିଆ ପାକ୍ ବାଲିହାର ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା କେଉଁ ନଦୀ ଉପରେ ଅଛି, କେଉଁ ନଦୀରେ ଅଛି ସେଇଟା? ମନେ ରଖିଥିବେ, 9 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ଚେନାବ, ଚେନାବ ରିଭର। ଡି ହେଉଛି ତାର କରେକ୍ଟ ଆନ୍ସର। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କହୁଛି, Who is the first female loco pilot to operate the semi high speed Vande Bharat Express train? ପ୍ରଥମ ଫିମେଲ ଲୋକୋ ପାଇଲଟ ଯିଏକି ଅପରେଟ୍ କରୁଥିଲେ କେଉଁଟା, ସେମି ହାଇ ସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟାକୁ, ପ୍ରଥମ ଲୋକୋ ପାଇଲଟ ଯିଏକି ଫିମେଲ। କୁହନ୍ତୁ, ସୁରେଖା ଯାଦବ ନା ଭବାନ କାନି, ଅଭନୀ ଚତୁର୍ବେଦୀ ନା ମୋହନା ସିଂ? ରାଇଟ୍ ଆନ୍ସର କ'ଣ ହେବ? 10 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ ସୁରେଖା ଯାଦବ, ଯେଉଁଟାକି ଏ ହେଉଛି ତାର କରେକ୍ଟ ଆନ୍ସର। କିଏ? ସୁରେଖା ଯାଦବ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which is the largest tribal group in India? ଆମ ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କୋଉଟା? ଭିଲ୍, ଗଣ୍ଡ, ସାନ୍ଥାଲ ନା ଥାରୁ? ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ ଆମ ଇଣ୍ଡିଆରେ ଯଦି ଆମେ କହିବା, ରାଇଟ୍ ଆନ୍ସର ହେଇଯିବ ଭିଲ୍। ମନେ ରଖିଥିବେ, ଏ ହେଉଛି ତାର କରେକ୍ଟ ଆନ୍ସର। ଭିଲ୍ ଟ୍ରାଇବାଲଟା ସବୁଠାରୁ କ'ଣ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। Which is the highest peak in Andaman and Nicobar Island? ଆମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ହାଇଏଷ୍ଟ ପିକ୍ କୋଉଟା କହିଲେ? Saddle Peak, Mount Wheeler, Mountain Diablo ନା ମାଉଣ୍ଟେନ୍ କୋଏଲ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ହାଇଏଷ୍ଟ ପିକ୍ ଯଦି ଆମେ ଏଇଠି କହିବା, 12 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ କୋଉଟା? ସେଡେଲ ପିକ୍। ଏ ହେଉଛି ତାର କରେକ୍ଟ ଆନ୍ସର। ଆଣ୍ଡାମାନ ନିକୋବରର ଯେଉଁ ହାଇଏଷ୍ଟ ପିକ୍ ଯଦି ଆମେ କହିବା, ସେଡେଲ ପିକ୍ ହେଉଛି ତାର ରାଇଟ୍ ଆନ୍ସର। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The term LBW is related to which sports? ଆମର ଯେଉଁ LBW ତ ସମସ୍ତେ ଜାଣିଥିବେ, LBW କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍ କହିଲେ? ଫୁଟବଲ, କ୍ରିକେଟ, ବ୍ୟାଡମିଣ୍ଟନ ନା ଭଲିବଲ? LBW ସାଧାରଣତଃ ଆମେ କ୍ରିକେଟରେ ଆମେ ଶୁଣିଥାନ୍ତି LBW। ଠିକ୍ ଅଛି, ଯେଉଁ LBWର ଫୁଲ୍ ଫର୍ମ କେଉଁମାନେ ଜାଣିଛନ୍ତି ମୋତେ କ'ଣ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। LBWର ଫୁଲ୍ ଫର୍ମ କ'ଣ? LBW ତ ଆମେ ଜାଣିଛନ୍ତି, କିନ୍ତୁ ତାର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଯେଉଁମାନେ ଜାଣିଛନ୍ତି। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, Where has the country's first cable stayed rail bridge been completed? ଆମର ପ୍ରଥମ କ'ଣ କହୁଛି, first cable stayed rail bridge କେଉଁଠି ଅଛି କହିଲେ? ଲାଦାଖ, ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ ନା ସିକିମ? First cable stayed rail bridge ଯଦି ଆମେ କହିବା, ଆମର କେଉଁଠି ଅଛି? 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 14 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିଥିବେ ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଠିକି ବି ହେଉଛି ତାର correct answer, Jammu and Kashmir. Clear ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ଦେଖନ୍ତୁ, In which state of India is Phulhar Lake is located? ଯେଉଁ ଫୁଲହାର ଲେକ୍ ଆମର ରହିଲା, ସେଇଟା କେଉଁ ଷ୍ଟେଟ୍ରେ ଅଛି? ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ନା ବିହାର? ରାଇଟ୍ ଆନ୍ସର୍ କ'ଣ ହେବ? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିଥିବେ ଉତ୍ତରପ୍ରଦେଶ, ଯେଉଁଟାକି ସି ହେଉଛି ତାର କରେକ୍ଟ ଆନ୍ସର୍। କୋଉଟା ହେବ? C correct answer, Uttar Pradesh. Clear ହେଲା? ଯଦି ଆପଣମାନେ ୟାର PDF ଚାହୁଁଛନ୍ତି, ମୁଁ କ୍ଲାସ୍ ଶେଷରେ କ'ଣ କରିବି, ଏ ତାର PDFଟା ଆମ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଆପଣମାନେ ଫ୍ରିଲି ସେଠୁ କ'ଣ କରିବେ, ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣମାନଙ୍କ ପାଇଁ ଦେଇଦେଇଛି। ଆପଣମାନେ ସେଠୁ କ'ଣ କରିବେ, ଫ୍ରିଲି PDF download କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? What has a direct connection with the Poona Agreement of 1932? ଆମର ଯେଉଁ ପୁନା ଏଗ୍ରିମେଣ୍ଟ ହେଇଥିଲା 1932ରେ, ସେଟା କାହା ସହିତ କନେକ୍ସନ୍ ଥିଲା କହିଲେ? Indian women, Indian working class, Indian peasantry ନା Indian Dalit class? Poona Agreement of 1932 ଯେଉଁଟା ହେଇଥିଲା, ସେଇଟା ଡାଇରେକ୍ଟ କାହା ସହିତ କନେକ୍ସନ୍ ଥିଲା? ଏଠି ଆମେ ଯଦି ଡିସ୍କସନ୍ କରିବା, ମନେ ରଖିଥିବେ ଇଣ୍ଡିଆନ୍ ଦଳିତ କ୍ଲାସ୍ ଯେଉଁଟା କହିବା ଆମେ, ଡି ହେଉଛି ତାର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Who has written the famous book The Indian Struggle? ଯେଉଁ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଆମର ଗୋଟେ ଫେମସ୍ ବୁକ୍ ରହିଲା, ତାକୁ କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ ନା ସୁଭାଷ ଚନ୍ଦ୍ର ବୋଷ? ଇଣ୍ଡିଆନ୍ ଷ୍ଟ୍ରଗଲ୍ ଯଦି ଆମେ କହିବା, ଯେଉଁ ବୁକ୍ଟାକୁ ଲେଖିଛନ୍ତି, କିଏ ଲେଖିଛନ୍ତି? 17 ନମ୍ବର ରାଇଟ୍ ଆନ୍ସର୍ ଯଦି ଆମେ କହିବା, ସୁଭାଷ ଚନ୍ଦ୍ର ବୋଷ, ଯିଏକି ଡି ହେଉଛି ତାର କରେକ୍ଟ ଆନ୍ସର୍। ମନେ ରଖିଥିବେ ସୁଭାଷ ଚନ୍ଦ୍ର ବୋଷ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆମର, Who formulates the monetary policy in India? କିଏ ମନିଟାରୀ ପଲିସି କୁ ଫର୍ମୁଲେଟ୍ କରିଥିଲେ, ଫର୍ମୁଲେଟ୍ କରନ୍ତି କହିଲେ? କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? କିଏ ମନିଟାରୀ ପଲିସିକୁ କ'ଣ କରନ୍ତି, ଫର୍ମୁଲେଟ୍ କରନ୍ତି? SBI, RBI, finance minister ନା ନୀତି ଆୟୋଗ? ରାଇଟ୍ ଆନ୍ସର୍ କ'ଣ ହେବ କହିଲେ? 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିଥିବେ RBI, Reserve Bank of India, RBI। ଠିକ୍ ଅଛି। RBI କେବେ ଆମର ସ୍ଥାପନା କରାଯାଇଥିଲା? 1 ଏପ୍ରିଲ। 1 ଏପ୍ରିଲ କେତେ? 1935 ମସିହା। କ୍ଲିୟର ହେଲା? ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ କି ନାହିଁ? କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଯିବା, କ'ଣ ଅଛି? 2024 Summer Olympics will be hosted by? ଆମର 2024ରେ ଯେଉଁ ସମର ଅଲିମ୍ପିକ୍ସ ହେବ, ସେଟାକୁ କିଏ ହୋଷ୍ଟ କରିବ କହିଲେ? ଜାପାନ, ରୁଷିଆ, କୋରିଆ ନା ଫ୍ରାନ୍ସ? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିଥିବେ ଫ୍ରାନ୍ସ ହେଉଛି ରାଇଟ୍ ଆନ୍ସର୍, ଡି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? Which of the following ports is not on the east coast of India? କେଉଁ ପୋର୍ଟଟା କ'ଣ କହୁଛି ଆମର ଇଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆରେ ନାହିଁ କହୁଛି, ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଚେନ୍ନାଇ, ପାରାଦୀପ, ଟୁଟିକୋରିନ୍ ନା କାଣ୍ଡଲା? Which of the following ports is not on the east coast of India? East coast of India ରେ କୋଉ ପୋର୍ଟଟା ନାହିଁ କହିଲେ? ଚେନ୍ନାଇ ନା ପାରାଦୀପ, ଟୁଟିକୋରିନ୍ ନା କାଣ୍ଡଲା? ରାଇଟ୍ ଆନ୍ସର୍ ହେଇଯିବ କୋଉଟା କହିଲେ? କାଣ୍ଡଲା ପୋର୍ଟ, ଯେଉଁଟାକି ଡି ହେଉଛି ରାଇଟ୍ ଆନ୍ସର୍। କାଣ୍ଡଲା ଏଟା କୋଉ ଷ୍ଟେଟ୍ରେ ଅଛି? କାଣ୍ଡଲା ପୋର୍ଟ ଏଟା ହେଉଛି ଗୁଜୁରାଟ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି?
ତ ଫ୍ରେଣ୍ଡସ୍, କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଟିକେ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରିକି ଜଣାଇବେ କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଜି ଯେଉଁ 50 କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି, 50 କ୍ୱେଶ୍ଚନ୍ରୁ ଆପଣମାନେ କେତେ ସ୍କୋର କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ତାଙ୍କୁ କ'ଣ କରିଦେବେ? ସେୟାର ଟିକେ କରିଦେବେ। ଠିକ୍ ଅଛି, ଯିବା। 21 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। What is Gomia famous for in Jharkhand? ଆମର ଯେଉଁ ଝାଡ଼ଖଣ୍ଡରେ ଯେଉଁ ଗୋଟେ ଗୋମିଆ ଗୋଟେ ଅଛି, ସେଇଟା କେଉଁଥିପାଇଁ ଫେମସ୍ କହିଲେ? କୋଲ୍ ଫିଲ୍ଡ ନା ମାଙ୍ଗାନିଜ୍ ମାଇନ୍, ଫର୍ଟିଲାଇଜର ପ୍ଲାଣ୍ଟ ନା explosive factory? Gomia famous for in ଝାଡ଼ଖଣ୍ଡରେ ଯେଉଁ ଆମର ଗୋମିଆ ଅଛି, ସେଇଟା କେଉଁଥିପାଇଁ ଫେମସ୍ କହିଲେ? 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, ଏକ୍ସପ୍ଲୋସିଭ୍ ଫ୍ୟାକ୍ଟୋରୀ, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଡି ହେଉଛି କରେକ୍ଟ ଆନ୍ସର୍, ଏକ୍ସପ୍ଲୋସିଭ୍ ଫ୍ୟାକ୍ଟ୍ରି। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। Orang National Park is located in which state of India? ଆମର ଯେଉଁ ଓରାଙ୍ଗ ନ୍ୟାସନାଲ୍ ପାର୍କ ରହିଲା, କେଉଁ ଷ୍ଟେଟ୍ରେ ଅଛି କହିଲେ? ଆସାମ, ରାଜସ୍ଥାନ, ମଧ୍ୟପ୍ରଦେଶ ନା ସିକିମ? ଓରାଙ୍ଗ ନ୍ୟାସନାଲ୍ ପାର୍କ ଯଦି ଆମେ କହିବା, ରାଇଟ୍ ଆନ୍ସର୍ ଏଇଠି ହେବ କ'ଣ? ଆସାମ। ମନେ ରଖିବେ, ଓରାଙ୍ଗ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମ। ମୁଁ ଯେତେ ବି ନ୍ୟାସନାଲ୍ ପାର୍କ ଆମର ଅଛି, ଷ୍ଟେଟ୍ ୱାଇଜ୍ ମୁଁ ଆପଣମାନଙ୍କୁ ନ୍ୟାସନାଲ୍ ପାର୍କ ପଢ଼େଇ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯିବେ। ସେଠି ଆମେ ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆ ଯେତେ ବି ଆମେ କରେଇଛନ୍ତି ଷ୍ଟେଟ୍ ୱାଇଜ୍, ଯେତିକି ବି ଆମର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କରେଇଛି। ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। What is the tenure of the election commissioner? Election commissioner ଯିଏ ରହିଲେ, ତାଙ୍କର ଟେନ୍ୟୁର କେତେ କେତେ ବର୍ଷ? 4 ବର୍ଷ, 5 ବର୍ଷ, 6 ବର୍ଷ ନା ଫିକ୍ସ ନୁହେଁ? ଇଲେକ୍ସନ୍ କମିଶନରଙ୍କର ଟେନର ଯଦି ଆମେ ଏଠି ଡିସ୍କସନ୍ କରିବା, ମନେ ରଖିଥିବେ 6 ବର୍ଷ। କେତେ? 6 ବର୍ଷ ବା 65 ଇୟର୍ସ। ସରିଲା, 6 ବର୍ଷ ନହେଲେ 65 ଇୟର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ତ ବର୍ତ୍ତମାନ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ବର୍ତ୍ତମାନ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ରାଜୀବ କୁମାର ଅଛନ୍ତି। କିଏ? ରାଜୀବ କୁମାର। ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। The upper house of state legislature is known as? ଆମର ଷ୍ଟେଟ୍ ଲେଜିସ୍ଲେଚର ଯେଉଁଟା ରହିଲା, ତାର ଅପର ହାଉସ୍କୁ ଆମେ କ'ଣ କହିବା? ରାଜ୍ୟସଭା, ଲୋକସଭା, ବିଧାନସଭା ନା ବିଧାନ ପରିଷଦ? ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ଅପର ହାଉସ୍ ଯେଉଁଟାକୁ ଆମେ ସେଇଟାକୁ କ'ଣ କହିବା କହିଲେ? 24 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ମନେ ରଖିଥିବେ, ବିଧାନ ପରିଷଦ ତାକୁ କହିବା। କ'ଣ? ବିଧାନ ପରିଷଦ। ଡି ହେଉଛି ତାର କରେକ୍ଟ ଆନ୍ସର, ବିଧାନ ପରିଷଦ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Recently Balasore accident was occurred which state? ଏଇଟା ତ ସିମ୍ପଲ୍ କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ। ଯେଉଁ ବାଲେଶ୍ୱରଟା ବର୍ତ୍ତମାନ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ନା ନାହିଁ, ଏଟା କେଉଁ ଷ୍ଟେଟ୍ରେ ପଚାରିଛି? ଏଇଟା ତ ଆମର ଓଡ଼ିଶା, ସମସ୍ତେ ଜାଣିଥିବେ, ଯେଉଁଟାକି ବି ହେଉଛି ତାର କରେକ୍ଟ ଆନ୍ସର। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who has recently launched the artificial intelligence based startup XAI? ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ରହିଲା ଆମର ଗୋଟା XAI, ସେଟାକୁ କିଏ ରିସେଣ୍ଟଲି ଲଞ୍ଚ କରିଛି କହିଲେ? ଏଲନ୍ ମସ୍କ, ମାର୍କ ଜୁକରବର୍ଗ ନା ବିଲ୍ ଗେଟ୍ସ ନା ଜେଫ୍ ବେଜସ୍? କିଏ ରିସେଣ୍ଟଲି ଲଞ୍ଚ କରୁଛନ୍ତି କହିଲେ? ରାଇଟ୍ ଆନ୍ସର କ'ଣ ହେବ? 26 ନମ୍ବର ରାଇଟ୍ ଆନ୍ସର ଯଦି ଆମେ କହିବା, ଏଲନ୍ ମସ୍କ। ମନେ ରଖିବେ, ଏ ହେଉଛି ତାର କରେକ୍ଟ ଆନ୍ସର, ଏଲନ୍ ମସ୍କ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। On which date the Pravasi Bharatiya Divas observed in India? ଆମର ଯେଉଁ ପ୍ରବାସୀ ଭାରତୀୟ ଦିବସ କେଉଁ ଡେଟ୍ରେ ଆମେ କ'ଣ କରିଥାନ୍ତି, ପାଳନ କରିଥାନ୍ତି? ଜାନୁଆରୀ 1, ଜାନୁଆରୀ 8, ଜାନୁଆରୀ 9 ନା ଜାନୁଆରୀ 21? ପ୍ରବାସୀ ଭାରତୀୟ ଦିବସ ଯଦି ଆମେ କହିବା, ପ୍ରବାସୀ ଭାରତୀୟ ଦିବସ କେଉଁ ଡେଟ୍ରେ ଆମେ ପାଳନ କରିଥାନ୍ତି? 27 ନମ୍ବର ରାଇଟ୍ ଆନ୍ସର ମନେ ରଖିବେ ସି, ଯେଉଁଟାକି ଜାନୁଆରୀ 9। କ୍ଲିୟର ହେଲା? ଜାନୁଆରୀ 9ରେ କ'ଣ ହେଉଛି? ପ୍ରବାସୀ ଭାରତୀୟ ଦିବସକୁ ଆମେ କ'ଣ କରୁଛନ୍ତି? ପାଳନ କରିଥାନ୍ତି। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Mask dance is the folk dance of which place? କେଉଁ ପ୍ଲେସ୍ର ଗୋଟେ ମାସ୍କ ଡ୍ୟାନ୍ସ ଗୋଟେ ତାଙ୍କର ଫୋକ୍ ଡ୍ୟାନ୍ସ ବୋଲେ? କେରଳ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ନା ଅରୁଣାଚଳ ପ୍ରଦେଶ? ରାଇଟ୍ ଆନ୍ସର କ'ଣ ହେବ? 28 ନମ୍ବର, 28 ନମ୍ବର କହିବା ଅରୁଣାଚଳ ପ୍ରଦେଶ, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର, ଅରୁଣାଚଳ ପ୍ରଦେଶ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ।
Where did the Chipko movement first start in India? ଆମର ଯେଉଁ ଇଣ୍ଡିଆରେ ଚିପକୋ ମୁଭମେଣ୍ଟ କେଉଁଠି ଷ୍ଟାର୍ଟ ହେଇଥିଲା କହିଲେ? ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ ନା ଉତ୍ତରପ୍ରଦେଶ? ଫାଷ୍ଟ ଚିପକୋ ମୁଭମେଣ୍ଟ କେଉଁଠି ଷ୍ଟାର୍ଟ ହେଇଥିଲା? 29ର ରାଇଟ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର୍। ମନେ ରଖିବେ, ଡି ହେଉଛି କରେକ୍ଟ ଆନ୍ସର୍, ଉତ୍ତରପ୍ରଦେଶ। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। The Bandipur National Park is located in which state of India? ଆମର ଯେଉଁ ବାନ୍ଦିପୁର ନ୍ୟାସନାଲ ପାର୍କ ରହିଲା, ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି ସେଇଟା? କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶା ନା ଛତିଶଗଡ଼? ବାନ୍ଦିପୁର ନ୍ୟାସନାଲ ପାର୍କ ଯଦି ଆମେ କହିବା କେଉଁଠି ଅଛି, କେଉଁ ଷ୍ଟେଟ୍ରେ ଅଛି? ଆମେ କହିବା କର୍ଣ୍ଣାଟକରେ ଅଛି। କେଉଁଠି? କର୍ଣ୍ଣାଟକ। ବାନ୍ଦିପୁର national park Karnataka. Clear ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which movie won Dada Saheb Phalke Award 2023? 2023ରେ ଦାଦା ସାହେବ ଯେଉଁ ଫାଲକେ ଆୱାର୍ଡ଼ କେଉଁ ମୁଭିଟା ପାଇଥିଲା? କାଶ୍ମୀର ଫାଇଲ୍, ଗାଙ୍ଗୁବାଇ କାଠିଆୱାଡ଼ି, ଅନ୍ଧାଧୁନ ନା ପୁଷ୍ପା? ରାଇଟ୍ ଆନ୍ସର କ'ଣ କହିଲେ? କେଉଁ ମୁଭିକୁ ଦାଦା ସାହେବ ଫାଲକେ ଆୱାର୍ଡ଼ 2023 ଦିଆଯାଇଥିଲା କହିଲେ? 31 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଆମେ କହିବା କାଶ୍ମୀର ଫାଇଲ୍। ମନେ ରଖିଥିବେ, ଏ ହେଉଛି ତାର କରେକ୍ଟ ଆନ୍ସର, କାଶ୍ମୀର ଫାଇଲ୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। The chairman of Union Public Service Commission submits his resignation. ଆମର ଯେଉଁ ୟୁପିଏସ୍ସିର ଯେଉଁ ଚେୟାରମ୍ୟାନ୍ ରହିଲେ, ତାଙ୍କର ଯେଉଁ ରିଜାଇନ୍ ଦେଉଛନ୍ତି, ତାଙ୍କୁ ମାନେ ଯଦି ସେ ରିଜାଇନ୍ ଦେବା ପାଇଁ ଚାହୁଁଛନ୍ତି ତ କାହାକୁ ଦେବେ ସିଏ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ନା ପ୍ରେସିଡେଣ୍ଟକୁ, ଭାଇସ୍ ପ୍ରେସିଡେଣ୍ଟକୁ ନା ପ୍ରାଇମ୍ ମିନିଷ୍ଟରଙ୍କୁ? ତାଙ୍କ ଯେଉଁ ରେଜିଗ୍ନେସନ୍ ଲେଟରଟା ସେ କାହାକୁ ସବମିଟ୍ କରନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ କହିଲେ? 32 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିଥିବେ ପ୍ରେସିଡେଣ୍ଟ। କିଏ? ପ୍ରେସିଡେଣ୍ଟ, ଯେଉଁଟାକି ବି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? 33 number question. Who was the first women speaker? କ'ଣ କହୁଛି? Was the first women speaker of the Lok Sabha? ଲୋକସଭାର ପ୍ରଥମ ମହିଳା ସ୍ପିକର କିଏ? ଇନ୍ଦିରା ଗାନ୍ଧୀ, ମୀରା କୁମାର, ପ୍ରତିଭା ପାଟିଲ ନା ସୁଚେତା କୃପଲାନୀ? First women speaker of the Lok Sabha ଯଦି କହିବା, ମୀରା କୁମାର, ଯେଉଁଟାକି 33ର ବି ହେଉଛି କରେକ୍ଟ ଆନ୍ସର ହେଇଯିବ। କୋଉଟା? ବି ହେଉଛି ମୀରା କୁମାର, ଯେଉଁଟାକି ପ୍ରଥମ ମହିଳା ସ୍ପିକର ଅଫ୍ the Lok Sabha. ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which countries are the host of AI Safety Summit in 2024? କେଉଁ କଣ୍ଟ୍ରି କ'ଣ କରୁଛି, ହୋଷ୍ଟ କରୁଛି AI safety summit 2024? South Korea and France, Japan and South Korea, India and Sri Lanka, France and Germany. Right answer କ'ଣ ହେବ 34? ମନେ ରଖିଥିବେ ସାଉଥ କୋରିଆ ଆଣ୍ଡ ଫ୍ରାନ୍ସ, ଯେଉଁଟାକି ଏ ହେଉଛି ତାର correct answer, South Korea and France. Clear ସମସ୍ତଙ୍କର? ଯିବା ନେକ୍ସଟ କ୍ୱେଶ୍ଚନକୁ। Which among the following revolution is related to fertilizer? କେଉଁ ରିଭଲ୍ୟୁସନଟା ଆମର କାହା ସହିତ ରିଲେଟେଡ୍? ଫର୍ଟିଲାଇଜର ସହିତ related. Silver revolution, grey revolution, golden revolution ନା ହ୍ୱାଇଟ୍ ରିଭଲ୍ୟୁସନ୍? ଫର୍ଟିଲାଇଜର ଯଦି ଆମେ କହିବା କେଉଁ ରିଭଲ୍ୟୁସନ୍ ସହିତ ରିଲେଟେଡ୍, ମନେ ରଖିଥିବେ ସେଇଟା କେଉଁ ରିଭଲ୍ୟୁସନ୍ କହିବା? Grey revolution. Fertiliser କେଉଁ ରିଭଲ୍ୟୁସନ୍ ସହିତ ରିଲେଟେଡ୍ ନା ଗ୍ରେ ରିଭଲ୍ୟୁସନ୍, ଯେଉଁଟାକି ବି ହେଉଛି ତାର କରେକ୍ଟ ଆନ୍ସର। କ୍ଲିୟର ହେଲା ସମସ୍ତଙ୍କର? ଯିବା ନେକ୍ସଟ କ୍ୱେଶ୍ଚନକୁ। Which article of the Indian Constitution says that directive principle are not enforceable by any court? 36 number right answer କ'ଣ ହେବ? କ୍ୱେଶ୍ଚନ ବୁଝିପାରିଲେ କି ନାହିଁ? Which article of the Indian Constitution says that directive principle are not enforceable by any court? ଯେଉଁ ଆମର ଇଣ୍ଡିଆ କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲ ସେ କହୁଛି ଡାଇରେକ୍ଟିଭ ପ୍ରିନ୍ସିପଲଟା କ'ଣ ହେବ, କୌଣସି କୋର୍ଟରେ କ'ଣ ହେବ, ସେଇଟା ଲାଗୁ ହେଇପାରିବ ନାହିଁ, ଲାଗୁ ହେବ ନାହିଁ। ଠିକ୍ ଅଛି। ରାଇଟ୍ ଆନ୍ସର କ'ଣ ହେବ? Article 36, Article 37, Article 39 ନା ଆର୍ଟିକିଲ 38? ତ ରାଇଟ୍ ଆନ୍ସର ମନେ ରଖିଥିବେ ଏଠି 36ର ଆର୍ଟିକିଲ 37। କୋଉଟା? ଆର୍ଟିକିଲ 37, ଯେଉଁଟାକି ବି ହେଉଛି ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା ସମସ୍ତଙ୍କର? ଯିବା ନେକ୍ସଟ କ୍ୱେଶ୍ଚନକୁ।
Which of the following is the highest tax slab of GST? GST ର ହାଇଏଷ୍ଟ ଟ୍ୟାକ୍ସ ସ୍ଲାବ୍ କେତେ ପରସେଣ୍ଟ କହିଲେ? 12%, 18%, 20% ନା 28%? ହାଇଏଷ୍ଟ ଯଦି ଆମେ କହିବା, ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, 28%। କେତେ? 28%, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Similipal Tiger Reserve is located in which state UT? ଆମର ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ରହିଲା, କେଉଁ ଷ୍ଟେଟ୍ରେ ଅଛି? ଏଇଟା ତ ସମସ୍ତେ ଜାଣିଥିବେ। ଶିମିଳିପାଳ ଟାଇଗର ରିଜର୍ଭ କହିଲେ ଓଡ଼ିଶା। ବି ହେଉଛି ତାର କରେକ୍ଟ ଆନ୍ସର୍ କି ନାହିଁ? ଜାଣିଛନ୍ତି ନା ନାହିଁ? ଶିମିଳିପାଳ ଟାଇଗର ରିଜର୍ଭ ଓଡ଼ିଶା। କ୍ଲିୟର ହେଲା? ଓଡ଼ିଶା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଆମର, 39 କ୍ୱେଶ୍ଚନଟା। The most ideal region for the cultivation of coffee in India is the? ସେ କଫି ଯେଉଁ କଲ୍ଟିଭେସନ୍ ପାଇଁ ଆମ ଇଣ୍ଡିଆର କେଉଁ ପ୍ଲେସ୍ଟା ସବୁଠାରୁ ଭଲ ବୋଲି ସେ କହୁଛି। Most ideal region for the cultivation of coffee in India is the? Coffee cultivation ପାଇଁ କେଉଁ ପ୍ଲେସ୍ଟା ସବୁଠାରୁ ଭଲ? Indo Gangetic Valley, Brahmaputra, Deccan Plateau ନା Rann of Kutch? Right answer କ'ଣ ହେବ କହିଲେ? 39ର ରାଇଟ୍ ଆନ୍ସର୍ କ'ଣ ହେବ? 39 ରାଇଟ୍ ଆନ୍ସର୍ ଯଦି ଆମର ଡେକାନ ପ୍ଲେଟ୍ୟୁ, ମନେ ରଖିବେ, ସି ହେଉଛି ତାର କରେକ୍ଟ ଆନ୍ସର୍। ଡେକାନ ପ୍ଲେଟ୍ୟୁ ଏଇଟା କେଉଁଠି ଅବସ୍ଥିତ, କେଉଁ ରାଜ୍ୟରେ? ଏଇଟା ହେଉଛି କର୍ଣ୍ଣାଟକ। କେଉଁଠି? କର୍ଣ୍ଣାଟକ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଆମର। Who is the first Asian man to be nominated for International Tennis Hall of Fame? ପ୍ରଥମ ଏସିଆନ୍ ମ୍ୟାନ୍ ଯିଏକି ନୋମିନେସନ୍ ହେଇଛନ୍ତି କେଉଁଠି କହିଲେ? International Tennis Hall of Fame ପାଇଁ କ'ଣ ହେଇଛନ୍ତି? ନୋମିନେସନ୍ ହେଇଛନ୍ତି। ତ ଆମେ ଯଦି କହିବା କିଏ ସେ ଜଣକ? ଲିଏଣ୍ଡର ପେସ୍, ମହେଶ ଭୂପତି, ରୋହନ ବୋପାନ୍ନା, ୟୁକି ଭାମ୍ବ୍ରି। ରାଇଟ୍ ଆନ୍ସର୍ କ'ଣ ହେବ କହିଲେ? 40 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିଥିବେ, ଏ ହେଉଛି ଲିଏଣ୍ଡର ପେସ୍, ଯିଏକି ଏ ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। In which year did Telangana become the 29th state of India? ଆମର ତେଲେଙ୍ଗାନା କେବେ ଆମର 29ତମ ରାଜ୍ୟ ହେଇଥିଲା କହିଲେ? 2012, 2013, 2014 ନା 2015? 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 2014। ମନେ ରଖିଥିବେ, ସି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Phobos and Deimos are two satellite of which planet? ଆମର ଯେଉଁ ଫୋବସ୍ ଆଉ ଡେମୋସ୍ ରହିଲେ, ସେଇଟା କେଉଁ ପ୍ଲାନେଟ୍ର ଦୁଇଟା ସାଟେଲାଇଟ୍? ଭେସ୍ପର, ମର୍କ୍ୟୁରୀ, ମାର୍ସ ନା ଜୁପିଟର? ମନେ ରଖିଥିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଟା? ମାର୍ସ, ଯଦି ମଙ୍ଗଳ। କ୍ଲିୟର ହେଲା? ସେ ହେଉଛି ତାର କରେକ୍ଟ ଆନ୍ସର୍ ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖିବା। Who is empowered to constitute a GST council? GST council ଗଠନ କରିବାରେ କାହାର ପାୱାର ଅଛି? GST ଯେଉଁ କାଉନସିଲଟାକୁ ଗଠନ କରିବା ପାଇଁ କାହାର ପାୱାର ଅଛି କହିଲେ? The Parliament, the President, the Prime Minister, the Rajya Sabha. Right answer କ'ଣ ହେବ? 40 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିଥିବେ, ଦ ପ୍ରେସିଡେଣ୍ଟ। ବି ହେଉଛି ତାର କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Servant of Indian Society was founded by whom? ଆମର ଯେଉଁ ସର୍ଭେଣ୍ଟ ଅଫ୍ ସୋସାଇଟି ରହିଲା, ତାକୁ କିଏ ଫାଉଣ୍ଡ କରିଥିଲେ? ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ ନା ଦାଦାଭାଇ ନାରୋଜୀ? ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ଯଦି ଆମେ କହିବା କିଏ ଫାଉଣ୍ଡ କରିଥିଲେ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଗୋପାଳ କୃଷ୍ଣ ଗୋଖଲେ। କୋଉଟା ହେବ? ଗୋପାଳ କୃଷ୍ଣ ଗୋଖଲେ, ଯେଉଁଟାକି ବି ହେଉଛି ତାର କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର ଅଛି। Which of the following Indian state is not landlocked? ସିଏ କହୁଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ମାନେ not landlocked ସିଏ କହୁଛି। ବିହାର, ଛତିଶଗଡ଼, ମିଜୋରାମ ନା ଆମ ଓଡ଼ିଶା? ରାଇଟ୍ ଆନ୍ସର୍ ଏଠି କ'ଣ ହେବ? Which of the following Indian state is not landlocked? Right answer ହେଇଯିବ ଆମ ଓଡ଼ିଶା। ମନେ ରଖିଥିବେ, ଡି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who appointed the Advocate General of state? ଆମର ଷ୍ଟେଟ୍ ଯେଉଁ ଆଡଭୋକେଟ୍ ଜେନେରାଲ ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରନ୍ତି? President of India, Chief Minister of the state, Chief Justice of the High Court ନା ଗଭର୍ଣ୍ଣର ଅଫ୍ ଷ୍ଟେଟ୍?
ଆଡଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ ଯିଏ ରୁହନ୍ତି, ଷ୍ଟେଟ୍ର ଆଡଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି, କିଏ ଆପଏଣ୍ଟ କରନ୍ତି କହିଲେ? 46 ରାଇଟ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ମନେ ରଖିଥିବେ, ଏ ହେଉଛି ତାର correct answer, President of India. Clear ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ ପରବର୍ତ୍ତୀ question, who is the first non Indian to receive Bharat Ratna? କିଏ ଯିଏକି ନନ୍ ଇଣ୍ଡିଆନ୍ କ'ଣ କରୁଥିଲେ, ଭାରତ ରତ୍ନ ରିସିଭ୍ କରୁଥିଲେ, first non Indian? Mother Teresa, Nelson Mandela, Abdul Ghaffar Khan ନା ଏମାନଙ୍କ ଭିତରୁ କେହି ବି ନୁହେଁ। ଫାର୍ଷ୍ଟ ନନ୍ ଇଣ୍ଡିଆନ୍ କହିଛି ଯିଏକି ଭାରତ ରତ୍ନ ରିସିଭ୍ କରୁଥିଲେ, ତ ରାଇଟ୍ ଆନ୍ସର୍ ହେଇଯିବ ଅବଦୁଲ ଗଫର ଖାନ। ସି ହେଉଛି ତାର କରେକ୍ଟ ଆନ୍ସର୍, ଖାନ, ଅବଦୁଲ ଗଫର ଖାନ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ ପରବର୍ତ୍ତୀ question, 74th Constitutional Amendment Act gave constitutional recognition to municipalities by adding. କ'ଣ କହୁଛି? 74th ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ରହିଲା, ସେ କ'ଣ କରୁଛି, କାହା ସହିତ କାହା କେଉଁ ପାର୍ଟକୁ ଆଡ଼୍ କରିକି, କେଉଁ ପାର୍ଟ ସହିତ ଆଡ଼୍ କରିକି ସେ କ'ଣ କହୁଛି, କନଷ୍ଟିଟ୍ୟୁସନାଲ ରେକଗ୍ନାଇଜ କ'ଣ ମ୍ୟୁନିସିପାଲିଟିକୁ ଦେଉଛି, ହେଲା, ମାନେ ସମ୍ବିଧାନର ମାନ୍ୟତା ଦିଏ। ରାଇଟ୍ ଆନ୍ସର୍ କ'ଣ? ପାର୍ଟ 9 ଏ, ପାର୍ଟ 10 ନା ପାର୍ଟ 11 ନା ପାର୍ଟ XIV? Right answer କ'ଣ ହେବ? 74th Constitutional Amendment Act gave constitutional recognition to municipalities by adding. Right answer କ'ଣ ହେବ 48ର? ମନେ ରଖିଥିବେ ପାର୍ଟ 9 ଏ, ଯେଉଁଟାକି ଏ ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, 49 number question, the Constitution of India, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ରହିଲା ସେଇଟା କେମିତି, ମାନେ କେଉଁ ଟାଇପ୍ର କହିଲା? ରିଜିଡ୍, ଫ୍ଲେକ୍ସିବୁଲ୍, ଭେରି ରିଜିଡ୍ ନା ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବୁଲ୍? ମୋ ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନଟା ରହିଲା ସେଇଟା କେଉଁ ଟାଇପ୍ର କହିଲେ? ମନେ ରଖିଥିବେ ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବୁଲ୍, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ, ଯେଉଁଟାକି 50 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। Which of the following was the first Afghan dynasty? କେଉଁଟା ପ୍ରଥମ ଆଫଗାନ ଡାଇନେଷ୍ଟି ଯଦି ଆମେ କହିବା? ତୁଗଲକ ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି, ସାଇଦି ଡାଇନେଷ୍ଟି ନା ଲୋଦି ଡାଇନେଷ୍ଟି? ଫାର୍ଷ୍ଟ ଆଫଗାନ ଡାଇନେଷ୍ଟି ଯଦି ଏଠି ଆମେ କହିବା, ରାଇଟ୍ ଆନ୍ସର୍ ମନେ ରଖିଥିବେ ଲୋଦି ଡାଇନେଷ୍ଟି, ଡି ହେଉଛି ତାର କରେକ୍ଟ ଆନ୍ସର୍। କ୍ଲିୟର ହେଲା ଫ୍ରେଣ୍ଡସ୍? ଆଜି ଆମେ 50 କ୍ୱେଶ୍ଚନ୍ ଏଇ କ୍ଲାସ୍ରେ ଡିସ୍କସନ୍ କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଛି ଆଜିର କ୍ଲାସ୍ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। କ୍ଲାସ୍ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ ଏବଂ ଚ୍ୟାନେଲକୁ ଏଯାଏଁ ଯଦି ଆପଣମାନେ ସବସ୍କ୍ରାଇବ୍ ଟିକେ କରିନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି, ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆପଣଙ୍କ ସାଙ୍ଗମାନଙ୍କୁ କ'ଣ କରିଦେବେ, ସେୟାର ଟିକେ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ୍ଲାସ୍କୁ ଆମେ ଏଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ 50 କ୍ୱେଶ୍ଚନର ସିଲେକ୍ସନ୍ କରିକି ଆଣିବି, ତାକୁ ଆମେ ଡିସ୍କସନ୍ କରିବା। ଆଜିର କ୍ଲାସ୍କୁ ଆମେ ଏଠି ରଖିବା। ଭଲ ଲାଗୁଥିଲେ ଲାଇକ୍ ଟିକେ ଗୋଟେ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ।